ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ, ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ମଣିଷ ଭାବେ ଅନେକ କିଛି, କରେ ବହୁତ କମ୍। ଯେଉଁ ଲୋକ କେବଳ ଚିନ୍ତା କରେ, ସେ କେବଳ ଚିନ୍ତାରେ ରହିଯାଏ। ମଣିଷ ଭାବେ ମୁଁ କେମିତି ଆରମ୍ଭ କରିବି। ଯେତେବେଳେ ଆପଣ ଦୃଢ଼ ନିଷ୍ପତ୍ତି ନେବେ କୌଣସି ଜିନିଷ ଆରମ୍ଭ କରିବା ପାଇଁ, ଦୋକାନଟେ ହେଉ, ଜବ୍ ପାଇଁ ହେଉ, କୌଣସି କାମ ଆପଣ ମନ୍ଦିର ତୋଳା ହେଉ, ଯେକୌଣସି କାମ ପାଇଁ ଆପଣ ଯେତେବେଳେ ଆରମ୍ଭ କରିବାକୁ, ବହୁତ ବହୁତ ମନରେ ଚିନ୍ତା ନିଶ୍ଚିତ ଆସିବ। ଯଦି ଆପଣ ଛୋଟ ଛୋଟ ଷ୍ଟେପ୍ ମଧ୍ୟ ଆଗକୁ ବଢ଼େଇଲେ ନିଶ୍ଚୟ ଦିନେ ଆପଣ ସଫଳ ହେବେ। ପ୍ରଥମ ପ୍ରଥମ ଆପଣଙ୍କୁ ଲାଗିବ ବହୁତ କଷ୍ଟ ଜିନିଷ। ଯେତେବେଳେ ଆପଣ ସେଥିରେ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ବଢ଼ିବେ, ଆପଣ ନିଜେ ଫିଲ୍ କରିବେ କି ହଁ, ପ୍ରତ୍ୟେକ ଜିନିଷ ଇଜି ହେଇଯାଉଛି। ପ୍ରତ୍ୟେକ ଭୁଲରୁ କିଛି ଠିକ୍ ଶିଖିବାକୁ ପଡ଼ିଥାଏ। ପ୍ରତ୍ୟେକ ଭୁଲ ହିଁ ମଣିଷକୁ କିଛି ନୂଆ ଶିକ୍ଷା ଦେଇଥାଏ। ତେଣୁ ପ୍ରତ୍ୟେକ ବିଫଳତା ହିଁ ମଣିଷକୁ ସଫଳତାକୁ ଅଗ୍ରସର କରିଥାଏ। ନମସ୍କାର, ମୁଁ ଧ୍ୟାନ ସାଧକ ଡି.ଏମ୍. ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ଦ୍ୱିତୀୟ ରାଶି। ରାଶି ହେଉଛି ବୃଷ ରାଶି, ଟରସ୍ ସାଇନ୍। ରାଶିର କାରକ ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ଗୋଟେ ସୁନ୍ଦର ରାଶି, ସୁନ୍ଦର ହେଉଛନ୍ତି ଭିନସ୍ ବା ଶୁକ୍ର ହେଉଛନ୍ତି ଗୋଟେ ସୁନ୍ଦର ଗ୍ରହ। ଏ ଗ୍ରହର ହେଉଛି ଲକ୍ଜରିୟସ୍ ଆଇଟମ୍, ସଙ୍ଗୀତ, ବୁଦ୍ଧି, ଜ୍ଞାନ, ବିବେକର କାରକ ହେଉଛନ୍ତି ଶୁକ୍ର। ବୃଷ ରାଶି ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବନେଇଛି। ଆପଣମାନଙ୍କର ଜୀବନ କେମିତି, ଆପଣଙ୍କ ଜୀବନର ଶୈଳୀ କେମିତି, ଆପଣ ପ୍ରଥମ ନିଜକୁ ଜାଣି ନିଅନ୍ତୁ। ନିଜର ଭୁଲ ଆଉ ନିଜର ଠିକ୍, ନିଜର ୱିକ୍ ପଏଣ୍ଟ ଆଣ୍ଡ ଷ୍ଟ୍ରେନ୍ଥ, ଏ ଦୁଇଟାକୁ ଆପଣମାନେ ବୁଝିଯାଆନ୍ତୁ। ବହୁତ ସାରା କମେଣ୍ଟସ୍ ମଧ୍ୟ ଆପଣ ଦେଉଛନ୍ତି ବୃଷ ରାଶିମାନେ। ଆପଣ ବାକି ଯେଉଁ ଦେଖିନାହାନ୍ତି ଦେଖିନିଅନ୍ତୁ। ଆପଣ ନିଜକୁ ବୁଝିଗଲା ପରେ ଅନ୍ୟମାନଙ୍କୁ ବୁଝିବାକୁ ଆରମ୍ଭ କରିବେ। ଜୁଲାଇ 2025ର ମାସିକ ରାଶିଫଳ ପ୍ରସ୍ତୁତ କରୁଛି। ଏ ଗୋଟେ ମାନୁଆଲ୍ ଗାଇଡ଼ ବୁକ୍, ଯେଉଁଥିରେ କି ଆପଣମାନଙ୍କୁ ମୁଁ ବତେଇବି କି ଆପଣମାନେ କେମିତି କେମିତି ଆଗକୁ ବଢ଼ିବେ। ମୁଁ ଭାଗ୍ୟ ବଦଳିବାକୁ ନୁହେଁ, ଭାଗ୍ୟକୁ ସୁଧାରିବାକୁ ଚେଷ୍ଟା କରିଥାଏ। ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ। ଜୀବନରେ ଆପଣଙ୍କର ସୁଖ ଶାନ୍ତି ସମୃଦ୍ଧି ଆସିବ, ଏହା ହେଉଛି ବିଶ୍ୱାସର କଥା। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ନେଇ ଯଦି କହିବା, ମାସରେ ବହୁତ ବଢ଼ିଆ ଅଛି, କାରଣ ରାଶିର ସ୍ୱାମୀ ଶୁକ୍ର ନିଜ ସ୍ୱକ୍ଷେତ୍ରରେ ଅଛନ୍ତି। ଓକେ, ଯେତେବେଳେ କୌଣସି ରାଶି ନିଜ ଘରେ, ଗ୍ରହ ନିଜ ଘରେ ରହନ୍ତି, ତ ଆପଣ କେତେ କମ୍ଫର୍ଟ ଫିଲ୍ କରନ୍ତି। ଜଷ୍ଟ ଲାଇକ୍ ଶୁକ୍ର ମଧ୍ୟ ନିଜ ଘରେ ଅଛନ୍ତି, ସ୍ୱକ୍ଷେତ୍ରରେ ଅଛନ୍ତି, ବହୁତ ଭଲ କମ୍ଫର୍ଟ ଫିଲ୍ କରିବେ। 12 ହାଉସ୍ରୁ ଫାର୍ଷ୍ଟ ହାଉସ୍କୁ ଆସୁଛନ୍ତି, ଆପଣଙ୍କ ପୁରୁଣା ରୋଗରୁ କିଛି ଉପଶମ ମିଳିବ। ୟା ତ ପୁରୁଣା ରୋଗ ପାଇଁ କିଛି ଭଲ ଡକ୍ଟର, ବୈଦ୍ୟ, ହକିମ, ଭଲ ମେଡ଼ିସିନ ଆପଣଙ୍କୁ ମିଳିଯାଇପାରେ, ଯେଉଁଥିରେ କି ଆପଣଙ୍କ ରୋଗ ମଧ୍ୟ ଉପଶମ ହେବ। ମୁଁ କହିବି ହେଲ୍ଥ ୱାଇଜ୍ ହଁ, ସାମାନ୍ୟ ଟିକେ ବୁଧ ଆପଣଙ୍କର ଅଛନ୍ତି, ସେକେଣ୍ଡ ହାଉସ୍ରେ ଅଛନ୍ତି, ତ ଆପଣଙ୍କୁ ଟିକେ ଥାର୍ଡ଼ ହାଉସ୍ରେ ବୁଧ ଅଛନ୍ତି, ସରି, ଥାର୍ଡ଼ ହାଉସ୍ରେ ଅଛନ୍ତି, ଟିକେ ସାମାନ୍ୟ ଟିକେ କିଛି ସ୍ଥିତି ଖରାପ ହେଇପାରେ। ହଁ, ବାସ୍ third house mean travelling house, travelling ମାନେ ଇନଫେକ୍ସନ୍, ପାଣି ବାହାର ପାଣି ନ ପିଇବା, ବାହାର ଖାଦ୍ୟ ନ ଖାଇବା, କଣ୍ଟ୍ରୋଲ କରିବା, ବାହାର ଜିନିଷ ଆଭଏଡ଼ କଲେ ବହୁତ ଭଲ ଅଛି। ବାକି ହେଲ୍ଥ ୱାଇଜ୍ ବେଟର୍ ଫିଲ୍ କରିବେ। ଆଗରୁ ଖରାପ ଥିଲା, ଏବେ ଧୀରେ ଧୀରେ ଆପଣ ବେଟର୍ ଫିଲ୍ କରିବାକୁ ଯାଉଛନ୍ତି। ଏବେ କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ପାଠପଢ଼ାକୁ ନେଇକି ବିଦ୍ୟାର୍ଥୀମାନଙ୍କୁ କହିବାକୁ ଚାହିଁବି, ୟେସ୍, ଏ ମାସରେ ଟିକେ ସେତିକି କିଛି ପାଠପଢ଼ାର ସ୍ଥିତି ଭଲ ନାହିଁ, ଯେଉଁଥିପାଇଁ ଆପଣ ଟିକେ ଦେଖନ୍ତୁ ବୁଧ ଥାର୍ଡ଼ ହାଉସ୍ରେ ଅଛନ୍ତି। ଆଉ ମୁଁ କହିବି ଏତେ କିଛି ଖାସ୍ ନାହିଁ ପାଠପଢ଼ାକୁ ନେଇକି ଟିକେ ଚିନ୍ତାର କାରଣ ବଢ଼ିଯାଇପାରେ। ଆପଣ ବହୁତ ସାରା ଚିନ୍ତା କରିବେ ଅଳ୍ପ କିଛି। ତେଣୁ ଏ ମାସରେ ମନ ବିଚଳିତ ହେବା, କୌଣସି ସବୁ ଭୁଲିଯିବା, ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଅଛି, କହିବିନି ଯେ ବହୁତ ଖରାପ ଅଛି ବୋଲି, ନେଗେଟିଭ୍ସ ନିଅନ୍ତୁନି, କିନ୍ତୁ ଆମର ଗୋଟେ ଗୋଟେ ମାସ ଏମିତି ଥାଏ ଯେଉଁଠିକି ଆମକୁ ଟିକେ ସପୋର୍ଟ କରନ୍ତି ଗ୍ରହମାନେ। ତେଣୁ ଆପଣ ଜୁଲାଇ ଅଗଷ୍ଟ ବେଟର୍ ହେଇପାରିବ। ଆପଣ ଜୁଲାଇରେ ମଧ୍ୟ ଅଛି, କିନ୍ତୁ ଟିକେ ଚିନ୍ତାର କାରଣ ଅଛି। କାହାର କଥାରେ ନ ପଡ଼ନ୍ତୁ, ନିଜ ପାଠପଢ଼ାକୁ ନିଜେ ଧ୍ୟାନ ଦିଅନ୍ତୁ ଏବଂ ନିଜ ଲକ୍ଷ୍ୟକୁ ନିଜେ ବାଛି ନିଅନ୍ତୁ। ଖାଲି ପାଠ ନୁହେଁ, ଆଉଟ୍ ନଲେଜ୍ ମଧ୍ୟ କିଛି ଗେନ୍ କରନ୍ତୁ, ଭବିଷ୍ୟତରେ ମନେ ରଖନ୍ତୁ ବହୁତ କାମ ଦେବ। ଏବେ କଥା ହେବା love life. There is no love, there is no life. ସତ୍ୟିକ ପ୍ରେମ ମଣିଷ ଜୀବନର ସମସ୍ତଙ୍କର ଆବଶ୍ୟକତା ଅଛି। ଆପଣଙ୍କର ମୋର ସମସ୍ତଙ୍କର ପ୍ରେମ ବିନା ଦୁନିଆ ଅନ୍ଧାରମୟ। ତ ରିଲେସନସିପ୍ ଲଭ୍ ମୁଁ ଯଦି କହିବାକୁ ଚାହିଁବି, ୟେସ୍, ଯେତେବେଳେ ଫାର୍ଷ୍ଟ ହାଉସ୍ରେ ଶୁକ୍ର ଅଛନ୍ତି ବହୁତ ବଢ଼ିଆ ଅଛି, ଆଣ୍ଡ ସେକେଣ୍ଡ ହାଉସ୍ରେ ଆପଣଙ୍କର ସୂର୍ଯ୍ୟଙ୍କ ସହିତ ଗୁରୁ ଅଛନ୍ତି, ବହୁତ ବଢ଼ିଆ ଅଛି। ଆପଣଙ୍କର ଆଗରୁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ୍, କୌଣସି କଥା ଝଗଡ଼ା ହେଇଥିଲା, ଭିତରେ ଭିତରେ କୌଣସି ରିଲେସନ୍ରେ ଟିକେ ମନ ମତାନ୍ତର ହେଇଥିଲା, ମାନ ଅଭିମାନ ଥିଲା, କିନ୍ତୁ ତାହା ଏବେ ଧୀରେ ଧୀରେ ସୁଧୁରିବାକୁ ଯାଉଛି। ହଁ, ବଟ୍ ସାମ୍ନାବାଲାଙ୍କ ରାଗ ଟିକେ ସହିବାକୁ ପଡ଼ିବ। ଆପଣ ଟିକେ ଯଦି କିଛି ଭୁଲ ଠିକ୍ ହେଇଛି, ଯାହା ବି forget that, past is always past. ଯାହା ବି ଘଟିଯାଇଛି ସେଇଟା ଘଟିବାର ଥିଲା। ମଣିଷ ହାତରେ କିଛି ନଥାଏ, ଈଶ୍ୱରଙ୍କ ହାତରେ ବହୁତ ଜିନିଷ ଥାଏ। ମଣିଷ କେବଳ ଅଭିନୟ କରୁଛି ଦୁନିଆରେ। ତେଣୁ ଯାହା ହେଇଛି, ଯିଏ ବି କରିଛି ନିଜର କରିଛି, ଯିଏ ବି କରିଛି, ମୋରି ଗର୍ଲଫ୍ରେଣ୍ଡ କି ମୁଁ ଯାହାକୁ ଭଲ ପାଉଛି ସେ ମଣିଷଟି କରୁଛି, କି କଥା କହିଦେଇଛି କି ମୁଁ ତାକୁ କ'ଣ କହିଦେଇଛି, ଭୁଲିବାଟା ସବୁଠାରୁ ବେଟର୍ କଥା। ପଛ କଥା ଭୁଲିକି ନୂଆ ରିଲେସନ୍ ପୁଣି ଆରମ୍ଭ କରନ୍ତୁ, ମତଲବ ତାଙ୍କ ସହିତ ପୁଣି କିଛି ନୂଆ କଥା କୁହନ୍ତୁ। ଆପଣ ଫୋନ୍ କଲ୍ କରିନିଅନ୍ତୁ ଯଦି ସିଏ ଫୋନ୍ ଉଠାଉଛନ୍ତି। ଯଦି ଆପଣଙ୍କର କିଛି ବୁଲିବାକୁ ପ୍ଲାନିଂ କରୁଛନ୍ତି, ବୁଲି ଯାଆନ୍ତୁ, କିଛି ଭଲ ଗିଫ୍ଟ ଦିଅନ୍ତୁ, ଚକୋଲେଟ୍ ଗିଫ୍ଟ ଦିଅନ୍ତୁ, ବହୁତ ବଢ଼ିଆ ଅଛି। ଆପଣମାନେ ଟିକେ ବହୁତ ଦେଖା ହେଇନି, କଥା ହେଇନି, ତ ଡିଷ୍ଟାନ୍ସ ପାଇଁ ଟିକେ ଲଭ୍ରେ ମଧ୍ୟ ପ୍ରୋବ୍ଲେମ୍ ହେଉଛି, ତା ପାଇଁ ମଧ୍ୟ ଆପଣ ମିଶିଯାଆନ୍ତୁ, ବହୁତ ଭଲ ରହିବ। ଲଭ୍ ରିଲେସନ୍କୁ ନେଇକି ଏ ମାସରେ ମୁଁ କହିବି କି ହଁ, 80-90% ଭଲ ଅଛି, ବାକି 20-10% ଡିପେଣ୍ଡେଡ଼ ଟୁ ଆପଣଙ୍କ ମାଇଣ୍ଡ ସେଟ୍ କେମିତି କରୁଛନ୍ତି ଆଣ୍ଡ ଆପଣଙ୍କ ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ଆପଣ କେତେ ଭଲ ପାଆନ୍ତି, ଟାଇମ୍ ପାସ୍ ୟା true love, that depended to your partner. And ଏବେ କଥା ହେବ ଆପଣଙ୍କ ବୈବାହିକ ଜୀବନ। ବୈବାହିକ ଜୀବନ ମୁଁ କହିବି କି ସୁନ୍ଦର ହେବାକୁ ଯାଉଛି, ଶାନ୍ତିପୂର୍ଣ୍ଣ ହେବାକୁ ଯାଉଛି। ସନ୍ତାନ ସନ୍ତତି ପ୍ଲାନିଂ ମଧ୍ୟ କରିପାରିବେ ମାସରେ, କୁଆଡ଼େ ବୁଲି ଯାଆନ୍ତୁ, କିଛି ଇନଭେଷ୍ଟମେଣ୍ଟର ପ୍ଲାନିଂ କରନ୍ତୁ, ଜମି ଜମା କିଣିପାରନ୍ତି। ସପ୍ତମେଶ ମଙ୍ଗଳ ମଧ୍ୟ ମିତ୍ର ଘରେ ଅଛନ୍ତି, ଜମି ଜମାର ପ୍ଲାନିଂ ମଧ୍ୟ କରିପାରନ୍ତି, ନୂଆ ଘର, ନୂଆ ବିଲ୍ଡିଂ କିଛି ଷ୍ଟାର୍ଟ କରିପାରନ୍ତି। ଯଦି କିଛି କରୁଛନ୍ତି ତାହେଲେ ଆପଣଙ୍କର ପାର୍ଟନର ବା ଆପଣଙ୍କର ସ୍ୱାମୀ ହେଉ ସ୍ତ୍ରୀ ହେଉ ତାଙ୍କ ନାଁରେ ଏସବୁ କରନ୍ତୁ। ଏବଂ ମନେ ରଖନ୍ତୁ, ଯେତେବେଳେ ଗୃହ ପ୍ରବେଶ କରିବେ କି ଜମି କିଣିବାକୁ ଯିବେ, ଜମିର ସୀମା ଭିତରେ ଗୋଡ଼ ଦେଲାବେଳେ ଫାଷ୍ଟ ତାର ଲେଫ୍ଟ ପାଦ ରଖନ୍ତୁ, ଓକେ, ତା ଭିତରେ ବାମ ପାଦ ରଖିକି ଯାଆନ୍ତୁ ଭିତରକୁ ଏବଂ ସେ ମାଟିକି ସେ ଜାଗା ମୁଣ୍ଡିଆ ମାରି ଯାଆନ୍ତୁ, ସମସ୍ତ ସମ୍ପର୍କ ବହୁତ ଭଲ ଆସିବ। ଯଦି ଆପଣଙ୍କ ଭିତରେ ବହୁତ କଳହ ବହୁତ ଚାଲିଛି, ତାହେଲେ ସକାଳୁ ଉଠି ପ୍ରତିଦିନ ସକାଳୁ ଉଠି ଗୋଟେ କଏନ୍, ଟଙ୍କିକିଆ ହେଉ 2 ଟଙ୍କିଆ କଏନ୍ ହେଉ, ତାକୁ ଆପଣ ପାଣିରେ ପକାଇ ଦିଅନ୍ତୁ, ଗୋଟେ କାଚ ଗ୍ଲାସ୍ରେ ଧୋଇ ଧାଇ ରଖନ୍ତୁ, ସେଠି ହନୁମାନ ଚାଳିଶା ପଢ଼ନ୍ତୁ ଏବଂ ସେଇ କଏନ୍ସକୁ ଯେଉଁ 31 କି 30 ରୁପିଜ୍ ହେବ ମନ୍ଥ ଅନୁସାରେ ତାକୁ ନେଇକି ଆପଣମାନେ ପ୍ରତି ମନ୍ଥରେ ନେଇକି କୌଣସି ମଙ୍ଗଳବାର ଦିନ କୌଣସି ହନୁମାନ ମନ୍ଦିର ପାଖରେ ବସିଥିବା ଗରିବ ଲୋକଙ୍କୁ ଦାନ କରିଦିଅନ୍ତୁ, ୟା ଶନି ମନ୍ଦିରରେ ଭୋଗ ଲଗାଇ କୁନି କୁନି ପିଲା ବାଣ୍ଟି ଦିଅନ୍ତୁ। ରିଲେସନ୍ ବହୁତ ଭଲ ରହିବ ଆପଣ ସମସ୍ତଙ୍କର। ମୁଁ ଚାହେଁ କି ପ୍ରତ୍ୟେକ ପରିବାର ପ୍ରତ୍ୟେକ ଭାଇ ଭଉଣୀମାନେ ଖୁସିରେ ରୁହନ୍ତୁ, ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବହୁତ ଭଲ ରହୁ। ହଁ, ଏ ମାସରେ ବହୁତ ଭଲ ଅଛି, ଓଭରାଲି ମ୍ୟାରେଜ୍ ଲାଇଫ୍ ବେଟର୍ ଅଛି ଆଗ ଅପେକ୍ଷା। ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ସବୁ ଜିନିଷ କ୍ଲିୟର ହେବାକୁ ଯାଉଛି। ନିଜ ଭିତରେ ଗୋଟେ ବୁଝାମଣାର ଅଭାବ ଥିଲା, ତା ମଧ୍ୟ ଭଲ ହେବ। ଗୋଟେ ବହୁତ ବଡ଼ ପ୍ଲାନିଂ, ଧାର୍ମିକ କାର୍ଯ୍ୟ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ କଥା ହେବା ଆପଣମାନଙ୍କ ପାଇଁ ପରିବାର କଥା। ବିନା ପରିବାର ଆମେ ସମସ୍ତେ ଅଧୁରା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥାଏ, ଆପଣ ଯେଉଁଠି ଥାନ୍ତୁ, ବିଦେଶ ଥାନ୍ତୁ, ଘରେ ଥାନ୍ତୁ, କିଛି ପରିସ୍ଥିତି ନେଇ ବାହାରେ ରହୁଛନ୍ତି, କିନ୍ତୁ ଘରକୁ ବାପା ମା ଘରେ ଅଛନ୍ତି, ତାଙ୍କୁ ଟିକେ କଲ୍ କରିନିଅନ୍ତୁ। ହେଇପାରେ ସେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। ଆଉ ପିତାମାତାଙ୍କର ଆଶୀର୍ବାଦ ହିଁ ଆମ ସମସ୍ତଙ୍କୁ ଆଗକୁ ନିଏ, ବହୁତ ଆଗକୁ ନିଏ। ନାଉ this time ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଆଗକୁ ନିଅନ୍ତୁ, ପିତାମାତାଙ୍କୁ ଟିକେ ଫୋନ୍ କରିନିଅନ୍ତୁ। ଘରେ ସାନ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ଆସିଲା ବେଳେ କିଛି ଗିଫ୍ଟ ନିଅ। ରଜ ତ ସରିଯାଇଥିବ, ବଟ୍ କିଛି ଗିଫ୍ଟ ପଠାଇ ଦିଅନ୍ତୁ ରଜ ପାଇଁ। ଯଦି ଭିଡ଼ିଓ ଦେଖୁଛନ୍ତି ପଠାଇ ଦିଅନ୍ତୁ, ଦେଖିବେ କେତେ ରିଲେସନ୍ ବହୁତ ବଢ଼ିଆ ଆସିଯିବ। ଆପଣଙ୍କର ଭାଇ ହେଉ ଭଉଣୀ ହେଉ ଯିଏ ବି ଅଛନ୍ତି ଘରେ, କୁନି କୁନି ପିଲାମାନଙ୍କ ପାଇଁ ଟିକେ ସ୍ୱାସ୍ଥ୍ୟର ଚିନ୍ତାର କାରଣ ଅଛି। ହଠାତ୍ ଇନଫେକ୍ସନ୍ ହେଇଯିବା, ଜ୍ୱର, ଫିଭର, ସିଜନାଲ୍ ପ୍ରୋବ୍ଲେମ୍ ହେବାକୁ ଯାଉଛି। ବଡ଼ ବଡ଼ ପିଲାମାନଙ୍କ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ତାଙ୍କ ସହିତ ଡିସ୍କସନ୍ କରି କରନ୍ତୁ, ବହୁତ ଭଲ ରହିବ। ଆଣ୍ଡ ସମୂହ ଯଦି ପରିବାର କହିବି, କିଛି ଲାଭ କରିବାକୁ ଯାଉଛନ୍ତି, କିଛି ଧାର୍ମିକ କାର୍ଯ୍ୟ କରିବାକୁ ଯାଉଛନ୍ତି, ପରିବାରର ବିଜନେସ୍ ଅଛି, କିଛି ଲାଭ ମଧ୍ୟ ହେବାକୁ ଯାଉଛି, କିଛି ନୂଆ ଅପଗ୍ରେଡ୍ ଆଣ୍ଡ ଅପଡେଟ୍ ଆପଣ ପରିବେଶ କରିପାରିବେ।
ଓଭରାଲି ପରିବାର ମଧ୍ୟ ଭଲ ଅଛି। ଏବେ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛି, ଆପଣ ମୁଁ ସମସ୍ତେ କଷ୍ଟ କରୁଛୁ। ଦେଖନ୍ତୁ, ମଣିଷ ଚାହେଁ ଗୋଟେ, ହୁଏ ଗୋଟେ। ସବୁବେଳେ ଗୋଟେ କଥା କହିଥାଏ, ଆପଣଙ୍କ ଇଚ୍ଛାରେ ପତ୍ରଟି ହଲିବନି, ଭଗବାନଙ୍କ ଇଚ୍ଛାରେ ସାରା ସଂସାର ଚାଲିଛି। ଏଇଠି ହିଁ ଆମେ ସମସ୍ତେ ଭଗବାନଙ୍କର ଅସ୍ତିତ୍ୱକୁ ବୁଝିପାରିଥାଉ କି ଆମେ ଚାହୁଁଛୁ ଗୋଟେ, ହେଉଛି ଗୋଟେ, କିନ୍ତୁ ଯେଉଁଟା ହେଉଛି ପର, ଯେଉଁଟା କଷ୍ଟ ଲାଗୁଛି, ପର ମୁହୂର୍ତ୍ତରେ ସେଇଟା ଆମ ପାଇଁ ବହୁତ ହି ଭଲ ରଖୁଛି। ତ ଲକ୍ ୱାଇଜ୍ କହିବି କି ଆପଣ ସମସ୍ତଙ୍କ ପାଇଁ ଲକ୍ର ସ୍ୱାମୀ ଅଛନ୍ତି ଆପଣଙ୍କର ଶନିଦେବ ଅଛନ୍ତି, 11th ହାଉସ୍ରେ ଲାଭ ସ୍ଥାନରେ ଅଛନ୍ତି। ଲକ୍ ୱାଇଜ୍ ବହୁତ ବଢ଼ିଆ ଆପଣ ସମସ୍ତେ ଅଛନ୍ତି। 10th ହାଉସ୍ରେ ରାହୁ ଅଛନ୍ତି। ତ ଦୁଇଟା ଗୋଟେ କମ୍ବାଇନ୍ କରି ମନେ ରଖନ୍ତୁ। 10th house Rahu means ଆପଣଙ୍କୁ ଚାଲାକ ଚତୁର, ନିଜ ୱାର୍କ ଫିଲ୍ଡରେ ହଁ ଟିକେ ପରିଶାନି ଦେବେ, ବଟ୍ ଫିର୍ ବି ବହୁତ ବଢ଼ିଆ ଦିଅନ୍ତି। ଆଣ୍ଡ ମଙ୍ଗଳ ସହିତ କେତୁ ଅଛନ୍ତି, ତା ମଧ୍ୟ ଅଛନ୍ତି ଆପଣଙ୍କର ବହୁତ ଚତୁର୍ଥ ଘରେ ଅଛନ୍ତି, ବହୁତ ବଢ଼ିଆ ମଧ୍ୟ କରିଦେବେ। ତେଣୁ ଗୋଟେ କଥା ମନେ ରଖନ୍ତୁ କି ଏ ସମୟରେ ଆପଣଙ୍କ ପାଇଁ ଲାଭ ତ ବହୁତ ଭଲ ଅଛି। କିଛି ପ୍ଲାନିଂ, ପ୍ରପର୍ ପ୍ଲାନିଂ ଥିଲା ଆପଣମାନଙ୍କ ଏ ସମୟରେ ଗୋଟେ ଓପନିଂ କରିବା ସପ୍ ହେଉ, ବିଦେଶ ଯାତ୍ରା ହେଉ, ବିଦେଶରେ କିଛି ଇନଭେଷ୍ଟମେଣ୍ଟ ପ୍ଲାନିଂ ହେଉ, କୌଣସି ବଡ଼ ଇନଭେଷ୍ଟମେଣ୍ଟ ପାଇଁ ସେମିନାର, ୱେବିନାର, ମିଟିଂ, ପର୍ସନାଲ୍ କିଛି ମିଟ୍ କରିବା କାହାକୁ, ଏସବୁ ପାଇଁ ବହୁତ ଲକ୍ ସପୋର୍ଟ କରୁଛି। ଲାଭ ମଧ୍ୟ ଆଗ ଅପେକ୍ଷା ଆପଣ କରିପାରିବେ। ଜମି ଜମାର ସେଲ୍ ହେଉ, ଲୁହାର କିଛି ବିଜନେସ୍ ହେଉ, ପେଟ୍ରୋଲିୟମ୍, ଅଏଲ୍, ଗ୍ୟାସ୍, ମେଟେରିଆଲ୍ସରେ ମଧ୍ୟ ବିଜନେସ୍ କରୁଛନ୍ତି, ବହୁତ ଭଲ ହେବ। କିଛି ନୂଆ ମେସିନ୍କୁ ଟିକେ ନୂଆ ଅପଡ଼େଟ୍ କରନ୍ତୁ, ଓକେ, କିଛି କରନ୍ତୁ ଆପଣ, କିଛି ସଫ୍ଟୱେର୍ ୱାଇଜ୍ ଆପଣଙ୍କର କମ୍ପ୍ୟୁଟର କିଛି ଅପଡ଼େଟ୍ କରନ୍ତୁ। Time updated time and luck ଆପଣଙ୍କୁ ଫୁଲି ସପୋର୍ଟ କରୁଛି। ମାସରେ ଆଗେ ଲାଭ ହେବ। ବାକି ଆପଣ କେତେ ଚାଲାକ ଚତୁର, ଆପଣ କେତେ ବିଜନେସ୍ଟା ଟ୍ରିକ୍ ଜାଣିଛନ୍ତି, କେଉଁଠି ଇନଭେଷ୍ଟ କରିବା, ଭୁଲ ଜାଗାରେ ଇନଭେଷ୍ଟ କରି ଗୁରୁଜୀ ଆମେ ଲାଭ ପାଉନୁ। ଦେଖନ୍ତୁ, ଇନଭେଷ୍ଟ ଯେଉଁଠି କରିବେ, ଯେଉଁଠି ଲାଭ ଥିବ, ଯେଉଁଠି କ୍ଷତି ଅଲରେଡ଼ି, ଯେଉଁଠି କମ୍ପାନୀ କ୍ଷତି ଚାଲିଛି, ସେଠି ଆପଣ ଇନଭେଷ୍ଟ କରିବେ। ଅଲରେଡ଼ି ଯିଏ ହାରି ତାକୁ ଆପଣ ସେଠି ଇନଭେଷ୍ଟ କରିବେ ତ ଆପଣ ବୁଡ଼ିଯିବ। ତେଣୁ ପ୍ରପରଲି ଯଦି ଆପଣ ଷ୍ଟାଟସ୍ ଜାଣୁଛନ୍ତି, ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି ଆଉ ବହୁତ ହି ରିସର୍ଚ୍ଚ କରି ଆପଣମାନେ ଇନଭେଷ୍ଟ କରୁଛନ୍ତି, that means time ଆପଣଙ୍କୁ ଫେଭରେବଲ୍ ଅଛି, ବହୁତ ବଢ଼ିଆ ଅଛି। ଏବେ କଥା ହେବା ୱାର୍କ ଫିଲ୍ଡ। କର୍ମକ୍ଷେତ୍ରରେ ଦଶମ ଘର ରାହୁ ଅଛନ୍ତି, ୟେସ୍, 18 ମାସ ପରେ ରହିବେ। ୱାର୍କ ଫିଲ୍ଡରେ କିଛି ପରିବର୍ତ୍ତନ ସ୍ୱର ଆସି ଜାଗା ମଧ୍ୟ ଆପଣ ଚେଞ୍ଜ କରିପାରନ୍ତି। ଆପଣଙ୍କ ଚାଲାକ ଚତୁର ସ୍ମାର୍ଟ ଆଇଡ଼ିଆସ୍ ବନେଇ ପାରନ୍ତି। ଗଧ ଖଟା ନ ଖଟିକି ଆପଣ ଟିକେ ମୁଣ୍ଡ ଖଟାନ୍ତୁ ଆଉ ଟିକେ ସ୍ମାର୍ଟ ୱାର୍କ କରନ୍ତୁ, ବହୁତ ବଢ଼ିଆ ରହିବ। ରାହୁ ଆପଣଙ୍କୁ କିଛି ବିଶେଷ ଦେଇପାରନ୍ତି, କିଛି ଆଚିଭମେଣ୍ଟ ପୂରଣ କରିଦେଇପାରନ୍ତି। ଏ ମାସରେ କହିବି ହଁ ଭଲ ଅଛି, ବାକି ଟିକେ ନିଜ ବାଣୀ ଉପରେ କଣ୍ଟ୍ରୋଲ, ରାଗ ଉପରେ କଣ୍ଟ୍ରୋଲ, ନହେଲେ ଆପଣମାନେ ହଇରାଣ ହେଇଯିବେ। ବାକି ଆପଣଙ୍କ ଟେକ୍ନିକ୍ ଆପ୍ଲାଏ କରନ୍ତୁ। ଯିଏ ଗେମ୍ କରୁଛି ତା ସହିତ ଦୂରେଇ ଯାଆନ୍ତୁ, କାହାରି କଥାରେ ମୁଣ୍ଡ ପୁରାନ୍ତୁନି। ନିଜ ୱାର୍କ, ନିଜର ୱାର୍କସିପ୍, ଏଇଟା ଆପଣ ଭାବି ନିଅନ୍ତୁ, ଚାଲନ୍ତୁ। ଆପଣ ଲାଇଫ୍ରେ ବହୁତ ବଢ଼ିଆ ରହିଛି ଆଗାମୀକା। ଆଣ୍ଡ ଜବ୍ ହୋଲ୍ଡରମାନଙ୍କ ପାଇଁ କହିବି କି ହଁ କିଛି ଇନକ୍ରିଜ୍ କରିପାରନ୍ତି। ଜବ୍ଲେସ୍ ମାନଙ୍କ ପାଇଁ ନୂଆ ଜବ୍ର ଚାନ୍ସେସ୍ ସୃଷ୍ଟି ହେଉଛି, ଡିପେଣ୍ଡେଣ୍ଟ ଆପଣଙ୍କର କେତେ କ'ଣ କ୍ୟାଲିବାରିଟି ଅଛି, କ୍ୱାଲିଟି ଅଛି। ଏବେ କଥା ହେବା ବିଜନେସ୍। ବିଜନେସ୍ ମୁଁ କହିବି କି ଆଗେ ବହୁତ ଭଲ ଅଛି। ବିଜନେସ୍ ବହୁତ ଲାଭ ନହେଲେ ମଧ୍ୟ ଧୀରେ ଧୀରେ ଇନକ୍ରିଜ୍ କରିବେ। 15 ଜୁଲାଇ ପରେ ଆପଣଙ୍କ ବିଜନେସ୍ ମଧ୍ୟ ଗ୍ରୋ କରିବ। ବାକି ବିଜନେସ୍ରେ ରିଲେସନ୍ ଭଲ ରଖନ୍ତୁ। Hotel, motel, restaurant, gym, salon, parlour ଚଲାଉଛନ୍ତି, ଷ୍ଟ୍ରିଟ୍ ଫୁଡ଼୍ ବିଜନେସ୍, ଯେକୌଣସି ବିଜନେସ୍ ଆପଣ କରୁଛନ୍ତି, ବିଜନେସ୍ ଆଗ ଅପେକ୍ଷା ଲାଭ ମଧ୍ୟ ରହିଛି। ବାକି ନିଜ ଉପରେ ନେଗେଟିଭ୍ ନୁହେଁ, ପଜିଟିଭ୍ ଚିନ୍ତା କରନ୍ତୁ, ମୁହଁରେ ସ୍ମାଇଲିଂ ନିଅନ୍ତୁ ଆଉ ବେପାର ଉପରେ ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ଜିନିଷକୁ ନିଜେ ହ୍ୟାଣ୍ଡେଲ୍ କରନ୍ତୁ, ହିସାବ ନହେଲେ ବେପାର ହେବ ନାହିଁ। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ, ଆପଣଙ୍କର ବୃଷ ରାଶିର ମାସିକ ଜୁଲାଇ ମାସ ରାଶିଫଳ। ଇଏ ଥିଲା ଗୋଚର ଅନୁସାରେ ଫଳ। ବାକି ଆପଣଙ୍କ ଜାତକରେ ଯଦି ବହୁତ କିଛି ଖରାପ ଅଛି, ଜାତକରେ ଦଶା ଖରାପ ଅଛି, ଗ୍ରହମାନଙ୍କ ସ୍ଥିତି ଖରାପ ଅଛି, ଜନ୍ମ ଜାତକରେ ଭୁଲ ବହୁତ କିଛି ଅଛି, ତାହେଲେ ଆପଣ ଏସବୁ ରେଜଲ୍ଟସ୍ ବହୁତ ଭଲ ପାଇପାରିବେ ନାହିଁ। ତେଣୁ ମୁଁ ସମସ୍ତଙ୍କୁ କହିଥାଏ, ବହୁତ ଲୋକ ଦେଖୁଛି ଆପଣ କହୁଛନ୍ତି କାହିଁକି, ମାନେ ବହୁତ ରେୟାର କମେଣ୍ଟ ଆସେ କାହିଁ ହେଉନି ବୋଲି। ଯଦି ଜାତକ ଖରାପ ତାହେଲେ କ'ଣ କରାଯାଇପାରେ? ମୁଁ ଓଭରାଲି କହିଦେଲି, ପର୍ସନାଲି ଆପଣଙ୍କର କ'ଣ ଖରାପ ଅଛି। ଯେମିତି corona, just like example for you, corona ସମସ୍ତଙ୍କୁ ହେବାର ଚାନ୍ସେସ୍ ଅଛି, କିନ୍ତୁ ଆପଣଙ୍କର ଯଦି ବଡ଼ିରେ ଇମ୍ୟୁନିଟି ପାୱାର ଆଗରୁ ହିଁ କମ୍ ଅଛି, ଆପଣ ଆଗରୁ କିଛି ରୋଗରେ ପୀଡ଼ିତ, ତାହେଲେ ଆପଣ ବହୁତ ଇମ୍ପାକ୍ଟ ପଡ଼ିପାରେ। ଜଷ୍ଟ ଲାଇକ୍ ସେଇ ଟାଇପ୍ର ଆପଣଙ୍କର ମୁଁ ଓଭରାଲ୍ ଜାତକ କହିଦେଲି ଆପଣଙ୍କୁ, କିନ୍ତୁ ଆପଣଙ୍କ ପର୍ସନାଲ୍ ଜାତକରେ କ'ଣ ଅଛି ଜାତକ ଚେକ୍ କରିପାରିବେ। କୌଣସି ଭଲ ପଣ୍ଡିତ, ଭଲ ପୁରୋହିତ, ଯିଏ ଆପଣଙ୍କ ଫେଭରେଟ୍, ଫାଷ୍ଟ ମନେ ରଖନ୍ତୁ, ତାଙ୍କ ସହିତ ଆପଣ କନସଲ୍ଟ କରନ୍ତୁ। ଯଦି ମୁଁ ଆପଣଙ୍କ ଫେଭରେଟ୍, ମୋ କଥା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ମୋ ସହିତ ଚେକ୍ କରିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରିବାକୁ ଚେଷ୍ଟା କରନ୍ତୁ। ତା ସହିତ ଆପଣଙ୍କର date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ, ୟା ତ ନିଜର ଫଟୋ ଦେଇ ଫେସ୍ ରିଡ଼ିଂ କରିପାରିବେ। Completely paid service. ଏଥିପାଇଁ ଆପଣଙ୍କୁ କିଛି ପାଉଣା ବା ଦକ୍ଷିଣା ମଧ୍ୟ ଲାଗିବ, ତାକୁ ମଧ୍ୟ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆପଣ ରାଶିଫଳ ପାଇଁ ମୋତେ ଦୟାକରି କରନ୍ତୁ। ମନେ ରଖନ୍ତୁ, it's a completely paid service. କୌଣସି ଜ୍ୟୋତିଷ କିମ୍ବା କୌଣସି ପୁରୋହିତଙ୍କୁ କେବେ ବି ଫ୍ରିରେ କୌଣସି ଦେଖାନ୍ତୁ ନାହିଁ, ଏହା ଆମର ଅନୁରୋଧ। ଇଏ ଥିଲା କାରଣ କାର୍ଯ୍ୟସିଦ୍ଧି ହୁଏ ନାହିଁ। ଏ ଥିଲା ମାସିକ ରାଶିଫଳ। ଯଦି ଭିଡ଼ିଓ ଭଲ ଲାଗିଛି, ଆପଣଙ୍କୁ ଭିଡ଼ିଓ ଉପକାର ମିଳୁଛି, ତାହେଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ସବିନୟ ଅନୁରୋଧ କରିବି ଏବଂ ବହୁତ ସାରା ସେୟାର କରନ୍ତୁ। ଲାଇକ୍ ବଟନ୍ ଆଟଲିଷ୍ଟ ଅନ୍ୟମାନଙ୍କ ମଧ୍ୟରେ ନୋଟିଫିକେସନ୍ ପହଞ୍ଚିଯାଉ। ଗୁରୁଦେବ ଆପଣ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣନ୍ତୁ। ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ଗୁରୁଦେବଙ୍କ ଆଶୀର୍ବାଦରୁ କ'ଣ କ'ଣ କଲେ ଏ ମାସଟି ବହୁତ ଭଲ ଯିବ। ଦେଖନ୍ତୁ, ଆପଣଙ୍କୁ ପ୍ରଥମ କଥା କହିବାକୁ ଚାହିଁବି କି ଆପଣଙ୍କୁ ବହୁତ ସପୋର୍ଟିବୁଲ୍ ଏ ମାସରେ ଅଛି, କେବଳ ବୁଧ କମଜୋର ଅଛନ୍ତି ଏ ମାସରେ। କିନ୍ତୁ ବୁଧଙ୍କ ପାଇଁ ଆପଣ କୌଣସି ବୁଧଙ୍କ ପାଖରେ ଦୁବ ଏବଂ ତୁଳସୀ ଆପଣ ଗଣେଶକୁ ଚଢ଼ାଇ ପାରିବେ, ୟା ତ ଆପଣମାନେ ଗଣେଶକୁ ଲଡ଼ୁ ଭୋଗ ଲଗାନ୍ତୁ, ୟା ମୂଷାମାନଙ୍କୁ କିଛି ଦାନା ପାଣି, କିଛି ଖାଦ୍ୟ ମଧ୍ୟ ଦିଅନ୍ତୁ। ମୂଷାମାନଙ୍କୁ ମାରିବେ ନାହିଁ, ତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ହଁ ଘୋଡ଼ି ଦିଅନ୍ତୁ, ମାରିବେ ନାହିଁ ଜୀବନରେ। ଜନ୍ତାରେ ହେଉ, ବିଷ ଦେଇ ମାରିବା, ଏସବୁ ଆପଣଙ୍କ ପାଇଁ ବହୁତ ହି ଖରାପ ଏ ମାସରେ ହେଇପାରେ। ତା ସହିତ ଆପଣମାନେ ଶନି ମନ୍ଦିରରେ ଟିକେ ପୂଜା ନିଶ୍ଚିତ କରନ୍ତୁ, ସମସ୍ତଙ୍କୁ ବହୁତ ଭଲ ରହିବ। ଏବଂ ରାହୁ ପାଇଁ ଆପଣମାନେ କାଉମାନଙ୍କୁ ଏବଂ କୁକୁରମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ। କେତୁ ଅଛି ଆପଣଙ୍କର ମଙ୍ଗଳ ସହିତ, କେତୁ ପାଇଁ କୁକୁର, ବୁଲା କୁକୁରକୁ ବିସ୍କିଟ୍ ହଉ, ରୁଟି ହଉ, କିଛି ଖାଇବାକୁ ଦିଅନ୍ତୁ, ବହୁତ ଭଲ ରହିବ। ତା ସହିତ ଘରେ ଯେ ପିତାମାତା ଅଛନ୍ତି, ସେ ହେଉଛନ୍ତି ସବୁଠାରୁ ବଡ଼ ଠାକୁର, ତାଙ୍କୁ ଟିକେ ମୁଣ୍ଡିଆ ମାରନ୍ତୁ, ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ନିଶ୍ଚୟ ଆସିବ। ଏ ଥିଲା ମାସିକ ରାଶିଫଳ ସମସ୍ତଙ୍କ ପାଇଁ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ଗୁରୁଦେବ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ମଙ୍ଗଳ ରଖନ୍ତୁ, ମୈତ୍ରୀ ରଖନ୍ତୁ, ପ୍ରେମ ରଖନ୍ତୁ, ଭାବନା ରଖନ୍ତୁ, ସଦ୍ଭାବ ରଖନ୍ତୁ। ଜୟ ଗୁରୁଦେବ, ଜୟ ଜୟଦେବ ବାପୁ, ଜୟ ମାତା କାମାକ୍ଷା। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।